ସୁଶାନ୍ତଙ୍କ ମୃତ୍ୟୁକୁ ମାସେରୁ ଅଧିକ କାଳ ବିତିଯାଇଥିଲେ ବି ଏହାକୁ ଅନେକ ଗ୍ରହଣ କରିପାରିନାହାନ୍ତି। ବଲିଉଡରେ ଚାଲିଆସୁଥିବା ନେପୋଟିଜିମ୍ ପାଇଁ ସୁଶାନ୍ତଙ୍କ ମୃତ୍ୟୁ ଘଟିଥିବା ବାରମ୍ବାର କହି ଆସୁଛନ୍ତି କୁଇନ୍ କଙ୍ଗନା ରାଣାୱତ। ନିଜର ରୋକଠୋକ୍ ମନ୍ତବ୍ୟ ପାଇଁ ପରିଚିତ ଏହି ଭର୍ସାଟାଇଲ୍ ଅଭିନେତ୍ରୀ ଏଥର ଆହୁରି ଚର୍ଚ୍ଚାରେ। ବଲିଉଡରେ ନେପୋଟିଜିମ୍ ନୂଆ କଥା ନୁହେଁ, କିନ୍ତୁ ସୁଶାନ୍ତଙ୍କ ମୃତ୍ୟୁରେ ମର୍ମାହତ କଙ୍ଗନା ନିଜର ଦାବିକୁ ଏକ ଜାତୀୟ ଟେଲିଭିଜନ ଶୋରେ ଦୃଢ଼ ଭାବେ ରଖିଛନ୍ତି। କଙ୍ଗନାଙ୍କ ସାକ୍ଷାତକାରର ଏହି ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିରେ କଙ୍ଗନା କହିଛନ୍ତି, ନେପୋଟିଜିମ୍ ପାଇଁ ବଲିଉଡରେ ପ୍ରକୃତ ଟ୍ୟାଲେଣ୍ଟକୁ ସୁଯୋଗ ମିଳୁନାହିଁ। ଏଥିପାଇଁ ସୁଶାନ୍ତଙ୍କ ଭଳି ଜଣେ ଉଦୀୟମାନ କଳାକାରଙ୍କ ମୃତ୍ୟୁ ଘଟିଛି। ଏଥିରେ ପୋଲିସର ଭୂମିକାକୁ ମଧ୍ୟ କଙ୍ଗନା ଟାର୍ଗେଟ କରିଛନ୍ତି। ଘଟଣା ପରେ ଚର୍ଚ୍ଚାରେ ଥିବା ମହେଶ ଭଟ୍ଟ, କରଣ ଜୋହର, ଆଦିତ୍ୟ ଚୋପ୍ରାଙ୍କ ଭଳି ଲୋକଙ୍କୁ ପୋଲିସ ପଚରା ଉଚରା କରୁନାହିଁ ବୋଲି କଙ୍ଗନା କହିଛନ୍ତି। ଏପରିକି ଅଭିଯୁକ୍ତମାନେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି। ସୁଶାନ୍ତଙ୍କୁ ଯୋଜନାବଦ୍ଧ ଭାବେ ମିଳିମିଶି ହତ୍ୟା କରାଯାଇଛି। ତାଙ୍କୁ ବଲିଉଡରୁ ବିଦା କରାଯିବା ପାଇଁ ଚକ୍ରାନ୍ତ ଚାଲିଥିବା ଜାଣିପାରି ସୁଶାନ୍ତ ଲୋକଙ୍କୁ ତାଙ୍କ ମୁଭି ଦେଖିବାକୁ ବାରମ୍ବାର ଅନୁରୋଧ କରିଥିଲେ। ବଡ଼ ବଡ଼ ନିର୍ଦ୍ଦେଶକ ଓ ପ୍ରଯୋଜକ ସୁଶାନ୍ତଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ବୋଲି କଙ୍ଗନା ଏହି ସାକ୍ଷାତକାରରେ ଅଭିଯୋଗ ଆଣିଛନ୍ତି। ସୁଶାନ୍ତଙ୍କୁ ଧୀରେ ଧୀରେ ସବୁ ବ୍ୟାନରରୁ ହଟାଯାଇଥିଲା। ସଞ୍ଜୟ ଲୀଲା ଭଂସାଲୀ ତାଙ୍କ ଫିଲ୍ମ ରାମଲୀଲା, ବାଜିରାଓ ମସ୍ତାନୀରେ ସୁଶାନ୍ତଙ୍କୁ ନେବାକୁ ବାଛିଥିଲେ ହେଁ ଆଦିତ୍ୟ ଚୋପ୍ରା ତାହା କରାଇ ଦେଇନଥିଲେ ବୋଲି କଙ୍ଗନା କହିଛନ୍ତି। ସୁଶାନ୍ତଙ୍କ ଫିଲ୍ମ ଛିଛୋରେ ବହୁ ଗୁଣରେ ଭଲ ହୋଇଥିଲେ ମଧ୍ୟ ଗଲି ବୟ ଭଳି ଫିଲ୍ମକୁ ବେଷ୍ଟ ଫିଲ୍ମ ଆୱାର୍ଡ଼ ମିଳିଥିଲା। ସୁଶାନ୍ତଙ୍କୁ ଚାପୁଲୁସି, ଚାମଚାଗିରି ଜଣାନଥିବାରୁ ସେ ତିଷ୍ଠି ପାରିଲେନି ବୋଲି କଙ୍ଗନା କହିଛନ୍ତି। ଏପରିକି ଯଦି ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ସେ ଦେଇଥିବା ତଥ୍ୟ ଯଦି ପ୍ରମାଣ କରି ନ ପାରନ୍ତି, ତେବେ ସେ ତାଙ୍କ ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେବେ ବୋଲି କଙ୍ଗନା କହିଛନ୍ତି। କଙ୍ଗନା ଆହୁରି କହିଛନ୍ତି ଯେ ପୂର୍ବରୁ ସଲମାନ ଖାନଙ୍କ ମୁଭି ସୁଲତାନରେ ସେ ଅଭିନୟ କରିବାକୁ ମନା କରିବା ପରେ ତାଙ୍କୁ ହତ୍ୟା ଧମକ ମଧ୍ୟ ମିଳିଥିଲା। ପାଖାପାଖି 18ଟି ବ୍ରାଣ୍ଡରୁ ତାଙ୍କର କଣ୍ଟ୍ରାକ୍ଟକୁ 2 ମାସ ମଧ୍ୟରେ ଯୋଜନାବଦ୍ଧ ଭାବେ ଛଡ଼ାଇ ନିଆଯାଇଥିଲା। ମିଳିମିଶି ତାଙ୍କ ଉପରେ ଏତେ ଚାପ ପ୍ରୟୋଗ କରାଯାଇଥିଲା ଯେ ସେ ମଧ୍ୟ ସୁଇସାଇଡ୍ କରିଦେଇଥାନ୍ତେ ବୋଲି କଙ୍ଗନା କହିଛନ୍ତି। ବଲିଉଡରେ ଏକ ସୁଇସାଇଡ୍ ଗ୍ୟାଙ୍ଗ ରହିଛି। ଛୋଟ ସହରରୁ ଆସିଥିବା ଲୋକଙ୍କୁ ତାଚ୍ଛଲ୍ୟ କରିବା, ରେପିଷ୍ଟ, ଡ୍ରଗ୍ ଆଡିକ୍ଟ ଆଦି କହି ତାଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେଇଥାନ୍ତି। ଏଥିସହ ବଲିଉଡରେ ଆହୁରି ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ନେପୋଟିଜିମକୁ ସମର୍ଥନ କରନ୍ତି ବୋଲି କହିଛନ୍ତି କଙ୍ଗନା। ଏଥର କଙ୍ଗନାଙ୍କ ଟାର୍ଗେଟ ଜୋନ୍ରେ ଆସିଛନ୍ତି ଅଭିନେତ୍ରୀ ତାପସୀ ପନ୍ନୁ ଓ ସ୍ୱରା ଭାସ୍କର। ଯଦି କରଣ ଜୋହରଙ୍କ ଭଳି ନିର୍ଦ୍ଦେଶକଙ୍କୁ ସମର୍ଥନ କରୁଛ, ତେବେ ଆଜି ପର୍ଯ୍ୟନ୍ତ ତୁମେ କାହିଁକି ବି ଗ୍ରେଡ୍ ଅଭିନେତ୍ରୀ ବୋଲି କଙ୍ଗନା ପ୍ରଶ୍ନ କରିଛନ୍ତି। ତେବେ ନେପୋଟିଜିମ୍ ବିରୋଧୀ କଙ୍ଗନାଙ୍କର ଏହି ସ୍ୱରକୁ ଦେଶରେ ବହୁ ଲୋକେ ସମର୍ଥନ କରି ସେମାନଙ୍କ ମତ ରଖିଛନ୍ତି।